ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ରୋଟାରି କ୍ଳବ ଅଫ ଭୁବନେଶ୍ୱର କଳିଙ୍ଗ ପକ୍ଷରୁ ରୋଟାରୀ କଳିଙ୍ଗ ସମ୍ମାନ 2024 ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସମାଜସେବା କ୍ଷେତ୍ରରେ କୋରାପୁଟର ରାଇମତି ଗିଉରିଆ, କେନ୍ଦୁଝରର ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତଙ୍କୁ ସ୍ୱାସ୍ଥ୍ୟସେବା, ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ତଥା ପଦ୍ମଶ୍ରୀ ବିନୋଦ ମହାରଣାଙ୍କୁ କଳା ଏବଂ ସଂସ୍କୃତି କ୍ଷେତ୍ରରେ ରୋଟାରୀ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଛି। ରୋଟାରୀ କ୍ଲବ ଭୁବନେଶ୍ୱର କଳିଙ୍ଗର ସଭାପତି ରୋଟାରିଆନ୍ ତ୍ରିଲୋକ ରଞ୍ଜନ ଦାସଙ୍କ ପୌରାହିତ୍ୟରେ କଳିଙ୍ଗ ସମ୍ମାନ କମିଟିର ଅଧ୍ୟକ୍ଷ ରୋଟାରିଆନ୍ ରାଧାମୋହନ ପଟ୍ଟନାୟକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରୋଟାରୀ କ୍ଲବ 3262ର ଗଭର୍ଣ୍ଣର ରୋଟାରିଆନ୍ ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି କଳିଙ୍ଗ ସମ୍ମାନକୁ ଆମେ ତିନି ଜଣ ଲବ୍ଧ ପ୍ରତିଷ୍ଠିତ ଜୀବନର ବିଭିନ୍ନ କ୍ଷେତ୍ରରୁ ବାଛି କରି ଆମେ କଳିଙ୍ଗ ସମ୍ମାନ ପୁରସ୍କାରଟି ଦେଇଥାଉ। ହୁଏତ ଆମର ଏଇ ପ୍ରଚେଷ୍ଟା ଦ୍ୱାରା ଅନେକ ଲୋକ ସମାଜର ସେମାନେ ଆଗକୁ ଆସିକରି ପୁରସ୍କୃତ ହେବାର ଆମକୁ ସୌଭାଗ୍ୟ ଦେବେ।
ରୋଟାରୀ ତ ଆମର ନର୍ମାଲ କାର୍ଯ୍ୟକ୍ରମ ତ ରହିଛି। ଆମେ ବହୁତ ସୋସିଆଲ ସର୍ଭିସ୍, ସୋସିଆଲ ଆକ୍ଟିଭିଟି କରୁ। ପିଲାମାନଙ୍କ ଉପରେ ମଧ୍ୟ ଏଜୁକେସନ୍ ଲାଇନ୍ରେ ମଧ୍ୟ କାର୍ଯ୍ୟକ୍ରମ ହୁଏ। ସେ ବହୁତ ବହୁତ ଜିନିଷ କରାଯାଏ। ଏ କାର୍ଯ୍ୟକ୍ରମ ଆମର ସବୁ କଣ୍ଟିନ୍ୟୁଅସଲି ଚାଲୁ ରହିଛି। ଏଇଟା ହେଉଛି ଆମର ଗୋଟେ ସିଗ୍ନେଚର ପ୍ରୋଗ୍ରାମ, ଯେଉଁଥିରେ କି ଆମେ ପ୍ରୋଗ୍ରାମ କରୁଛୁ ଏବଂ ଏଥିରେ ଫଣ୍ଡ ରେଜ୍ କରି ସେଇ ଯେଉଁ ଫଣ୍ଡ ରେଜିଂ ହେଉଛି, ସେଥିରେ ଆମେ ଆମର ଯେଉଁ ସୋସିଆଲ କାର୍ଯ୍ୟ, ସୋସିଆଲ ଆକ୍ଟିଭିଟି କାର୍ଯ୍ୟ ଚାଲୁ ରଖୁଛୁ।
ସେଥିରେ ଏଇ ଯୁବଶିଳ୍ପୀମାନେ କିଛି ତାକୁ ଭର୍ତ୍ତି କଲେ ସେ ତା'ର ମାନ ଆହୁରି ବଢ଼ନ୍ତା। ଏକା ଭଳିଆ ଚିତ୍ର ବାପା କରୁଥିଲା, ଅଜା କରୁଥିଲା, ଗୁରୁ କରୁଥିଲେ, ମୁଁ କରୁଛି, କିଛି ମାନେ ହୁଏନା। ତେଣୁ ଏଇ ଯୁବଶିଳ୍ପୀକି ଅନୁରୋଧ, ସେମାନେ ତାଙ୍କର ରୋଜଗାର ସହିତ କିଛି ନୂତନତ୍ୱ ତା ଭିତରେ ଭର୍ତ୍ତି କଲେ ଏ କଳା ଆହୁରି ଆଉ ଆଗକୁ ଯିବ ଏବଂ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ।
ଯେଉଁ ଦୁର୍ଗମ ଅଞ୍ଚଳ ଆଦିବାସୀ ଲୋକ ହେଲେ ବି ସୁଦ୍ଧା ବଜାର ଜାଗାରେ ଅପରେସନ୍ ହେଉନାହାନ୍ତି, ସେଠି ମଧ୍ୟ ପୁରୁଷ ବନ୍ଧ୍ୟାକରଣ ମୁଁ ମଧ୍ୟ ପ୍ରତିବର୍ଷ ଦେଇ ଚାଲିଛି। ତେଣୁ ରୋଟାରୀ କ୍ଲବକୁ ବହୁତ ଧନ୍ୟବାଦ। ଆମେ ଏତେ ଜଙ୍ଗଲରେ ପଡ଼ିଥିଲୁ, ଆମକୁ କେହି ଜାଣିନଥିଲେ, ସେ ଆମକୁ ଡାକିଛନ୍ତି, ସେଥିପାଇଁ ତାଙ୍କର କୃତଜ୍ଞତା ଜଣାଉଛୁ। ତାଙ୍କ ସଭାପତିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ତ ବହୁତ ଖୁସି ଅଛି। କଳିଙ୍ଗ ଟିଭି ମୋତେ ବାଛିକି ଆଣିଛି ସମ୍ମାନିତ କରିବା ପାଇଁ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆରି ଆଗକୁ ବି ଗୋଟେ ଗୋଟେ ମାଣ୍ଡିଆ ଚାଷୀ ବାହାରନ୍ତୁ ଓ ଧାନର ଗୋଟେ ଗୋଟେ ଚାଷୀ ବାହାରନ୍ତୁ, ସେ ଚାଷୀମାନଙ୍କୁ ବି ଆଣିକି ସମ୍ମାନିତ କରନ୍ତୁ, ସେଇଟା ପାଇଁ ମୁଁ ବହୁତ ଖୁସି ହେବି।